ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ +3 ପାସ୍ ପାଇଁ ବିଗ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 883 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାର କି educational qualification only +3 pass ହିଁ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଏ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓରେ ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ହିଁ ପ୍ରଥମ ଭେକେନ୍ସି ରହୁଛି। ଯେମିତିକି ଜାଣି ରଖନ୍ତୁ, ହୁ can eligible, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, ୱେଲଫେୟାର ଏକ୍ସଟେନସନ୍ ଅଫିସର ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଜାଣି ରଖନ୍ତୁ, 129 ପୋଷ୍ଟ ହିଁ ଭେକେନ୍ସି ରହିବ, ଯାହାର କି educational qualification only +3 pass ହିଁ ମାଗିଛି। ଏବଂ କହି ରଖୁଛି, 883 ପୋଷ୍ଟ ମଧ୍ୟରୁ 129 ପୋଷ୍ଟ ଯାହାକି ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଭେକେନ୍ସି ରହିଛି ଏବଂ ଅନ୍ୟ ପୋଷ୍ଟ ଭେକେନ୍ସି ରହିଛି, 754 ପୋଷ୍ଟ ଭେକେନ୍ସି ରହିଛି, ତାହା ଆମେ ଶେଷରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ଦେଖନ୍ତୁ, ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଅନଲାଇନ୍ ଆପ୍ଲିକେସନ୍ ହିଁ ରହିବ ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଜାଣି ରଖନ୍ତୁ, ଆଭେଲେବୁଲ୍ ସୁନ୍ ରହୁଛି। ଆଉ ଅଳ୍ପ ଦିନ ମଧ୍ୟରେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତେଣୁ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି ଜାଣି ରଖନ୍ତୁ। ଏଜ୍ ଲିମିଟ୍ ଯେମିତିକି ରହୁଛି 1 ଜାନୁଆରୀ 2021 ସୁଦ୍ଧା। ଜାଣି ରଖନ୍ତୁ, 2022 ନୁହଁ, 1 ଜାନୁଆରୀ 2021 ସୁଦ୍ଧା। କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହିବ 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 1 ଜାନୁଆରୀ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଯେଉଁ ଭେକେନ୍ସି ରହିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଜାଣି ରଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, the candidate must have passed bachelor's degree in arts, science, commerce or equivalent examination. ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ମାଗିଛି। ଏବଂ ସାଲେରୀ ଜାଣି ରଖନ୍ତୁ, 25,300 ପର୍ ମନ୍ଥ ସାଲେରୀ ରହିବ, ଯାହାକି ପ୍ରଥମ ବର୍ଷରେ, ପରେ ଇନକ୍ରିଜ୍ କରିବ। ଏବଂ ଜବ୍ର ଲୋକେସନ୍ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା ରହୁଛି। ଯେଉଁ ଭେକେନ୍ସି ରହିଛି ଏକ୍ସଟେନସନ୍ ଅଫିସର ପାଇଁ, ଅଲ୍ ଓଡ଼ିଶା ହିଁ ଜବ୍ର ଲୋକେସନ୍ ରହିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, +3 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପ୍ରଥମ ଭେକେନ୍ସିର ଅପଡ଼େଟ୍। ନେକ୍ସଟ ଆସନ୍ତୁ ଜାଣିନେବା, ଅଦର ଭେକେନ୍ସି ମଧ୍ୟ ରହିଛି। ଅର୍ଗାନାଇଜେସନଟା ଜାଣି ରଖନ୍ତୁ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ହିଁ ଭେକେନ୍ସି ରହିଛି ଏବଂ ଏହାକୁ ମଧ୍ୟ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ସେହିପରି ସେମ୍ ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ପାଇଁ ଭେକେନ୍ସି ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ସେକେଣ୍ଡ ପାଇଁ ଭେକେନ୍ସି ରହିଛି ଏବଂ ସିଷ୍ଟମ୍ ମ୍ୟାନେଜର ପାଇଁ ଭେକେନ୍ସି ସବୁ ରହିଛି। ଏ ତିନି ପ୍ରକାର ପୋଷ୍ଟ ଭେକେନ୍ସି ରହିଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଜାଣି ରଖନ୍ତୁ, 754 ପୋଷ୍ଟ ଭେକେନ୍ସି ରହିଛି। ସେପରି ନେକ୍ସଟ ଜାଣି ରଖନ୍ତୁ ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଯେମିତିକି ଜାଣି ରଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 29 ଡିସେମ୍ବର 2021ରୁ, ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 17 ଜାନୁଆରୀ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଦେଖିବା, ତେବେ ଅଲ୍ ଓଡ଼ିଶା ରହୁଛି। ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟା ରହିବ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ। ଏବଂ ଜାଣି ରଖନ୍ତୁ ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ପାଇଁ 470 ପୋଷ୍ଟ ଭେକେନ୍ସି ରହିଛି। ସେପରି ସେକେଣ୍ଡରେ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ସେକେଣ୍ଡ ପାଇଁ 255 ପୋଷ୍ଟ ଭେକେନ୍ସି ରହିଛି। ଏବଂ ଶେଷରେ ଦେଖନ୍ତୁ, ସିଷ୍ଟମ୍ ମ୍ୟାନେଜର ପାଇଁ 29 ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ବ୍ୟାଙ୍କରେ ଆପଣଙ୍କର ରହୁଛି 754 ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। 1 ଜାନୁଆରୀ 2020 ସୁଦ୍ଧା, 2021 କିମ୍ବା 22 ନୁହଁ, 2020 ସୁଦ୍ଧା କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ।
ସେପରି ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ, ଯେମିତିକି ପ୍ରଥମ ପୋଷ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ସେକେଣ୍ଡ ପାଇଁ କ୍ୱାଲିଫିକେସନ୍ ଅନଲି ଗ୍ରାଜୁଏସନ୍ ପାସ୍ ହିଁ ମାଗିଛି। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଏନି ଡିସିପ୍ଲିନ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଶେଷରେ ଯେଉଁ ରହିଛି ସିଷ୍ଟମ୍ ମ୍ୟାନେଜର ପୋଷ୍ଟ ପାଇଁ, ଯଦି ଆପଣ MCA କିମ୍ବା ବିଟେକ୍ କରିଛନ୍ତି, ମନେ ରଖନ୍ତୁ, MCA କିମ୍ବା ବିଟେକ୍ କରିଛନ୍ତି, ତେବେ ଏ ପୋଷ୍ଟଟାକୁ ଆପ୍ଲାଏ କରିବେ। କିନ୍ତୁ ଯେଉଁ ଭେକେନ୍ସି ରହିଛି ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ଏବଂ assistant manager grade second post ପାଇଁ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ କ'ଣ ସବୁ ରହିବ, ଯେମିତିକି ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ପାଇଁ 5200ରୁ 20,200 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ସିଷ୍ଟମ୍ ମ୍ୟାନେଜର ପୋଷ୍ଟ ପାଇଁ 9300ରୁ ଷ୍ଟାର୍ଟ ହେଇକି 34,800 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ। ଏବଂ ସେପରି ନେକ୍ସଟ ଜାଣି ରଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଯେମିତିକି ପ୍ରଥମେ ତ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ସେକେଣ୍ଡରେ ମେନ୍ ଏକ୍ଜାମିନେସନ୍ ରହିବ ଏବଂ ଶେଷରେ ଭାଇବା ରହୁଛି। ଏଇ ତିନୋଟି ମେଥଡ଼ରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସେପରି ନେକ୍ସଟ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ଆପ୍ଲିକେସନ୍ ଫିଜ୍ କ'ଣ ସବୁ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ଶେଷରେ ଦେଖନ୍ତୁ, ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ 600 ଟଙ୍କା ଆପ୍ଲିକେସନ୍ ଫି ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।